ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇଯାଇଛନ୍ତି 600 ବର୍ଷ ତଳେ। ସୁଧିଜାନୀ, କେଡ଼େ ଭାଗ୍ୟବାନ ସେ ଭକ୍ତ। ଭକ୍ତ କଳାରେ ଭକ୍ତ ଅଂଶରେ ଜନ୍ମ ହେଇଥିବ ସେ ଭକ୍ତ କଳିଯୁଗରେ। ଜାଣିବାକୁ ଚାହୁଁଛନ୍ତି କି? ଆସନ୍ତୁ ତ, ଆସନ୍ତୁ, ମନ ଦେଇ ଶୁଣନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ ମଳିନ ଠାରୁ ଗଣୁଥିବ ଦିନ।
ମଳିନ ଠାରୁ ଗଣୁଥିବ ଦିନ।
5000 ଯେ ହୋଇବ ପୂର୍ଣ୍ଣ।
5000 ଯେ ହୋଇବ ପୂର୍ଣ୍ଣ।
କହିଲେ ମଳିନ ଠାରୁ ଗଣୁଥିବ ଦିନ, 5000 ଯେ ହୋଇବ ପୂର୍ଣ୍ଣ। 3 ବର୍ଷ 90 ଦିନ ଅନ୍ତରେ, 3 90 ଦିନ
ଅନ୍ତରେ,
ଆଉ 3 ବର୍ଷ 90 ଦିନ ଅନ୍ତରେ,
3 ବର୍ଷ 90 ଦିନ ଅନ୍ତରେ।
ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ। ଦୁଷ୍ଟ
ମ୍ଳେଚ୍ଛ ନଥିବେଟି ସଂସାରେ।
କ'ଣ ୟାର ଅର୍ଥ? ଗତକାଲି ଆଲୋଚନା କରୁଥିଲେ, ୟାର ଅର୍ଥ ଆଜି ବୁଝେଇବା। ମଳିନ ଠାରୁ ଗଣୁଥିବ ଦିନ, 5000 ଯେ ହୋଇବ ପୂର୍ଣ୍ଣ। ସୁଧେଇଜାନି, ମଳିନ ଠାରୁ କହିଲେ 1943 ମସିହା, ଏଇଠାରୁ ତୁମେ ଦିନ ଗଣୁଥିବ 1943 ମସିହାରୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବର୍ତ୍ତନ ସମୟ, ଘୋର କଳିର ପ୍ରବେଶ ହେଇଛି। ଘୋର କଳି, କଳିର ଯେଉଁ ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ଏବଂ ଜରା ଅବସ୍ଥା। ଇଏ ଜରା ଅବସ୍ଥା କଲେ ଶେଷ ବେଳ। ଏ କଳିର ଶେଷ ସମୟ ପ୍ରବେଶ ହେଇଛି 1943 ମସିହା ଠାରୁ। ଏ ସମୟରେ ଦେଖିବେନି ଆପଣ, ଜୋରରେ କଳି ବ୍ୟାପୁଛି ସଂସାରରେ। ଆଗରୁ ଲୋକଙ୍କର ଧର୍ମକୁ ଭୟ ଥିଲା, ନାଇଁ ନାଇଁ, ଏ କାମ କରିବିନି, ଗୋଟେ ଧର୍ମ ବୋଲି କିଛି ଅଛି। ଠାକୁର ଦିଅଁ ଦେବତାକୁ ଲୋକ ମାନୁଥିଲେ, ଗୁରୁ ଗୁରୁଜନକୁ ଲୋକ ସମ୍ମାନ କରୁଥିଲେ, ମାନୁଥିଲେ। କିନ୍ତୁ 1943 ମସିହା ପରଠାରୁ এই ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଧୀରେ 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 ଘୋର କଳି ପ୍ରବେଶ ହେଇଛି, ମାନେ କଳିର ଜରା ଅବସ୍ଥା, ଅନ୍ତିମ ବେଳା, ଶେଷ କଳି। ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସରବ
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସର୍ବଲୋ ଯାଇ ଫୁଲ, କଳ୍କି ରୂପ ହୋଇବେ ମାଧବ। 1943 ମସିହା ଠାରୁ ଶେଷ କଳି ପ୍ରବେଶ କଲାଣି। କଳିର ଜରା ଅବସ୍ଥା, ଅନ୍ତିମ ଅବସ୍ଥା, ଯୁଗ ପରିବର୍ତ୍ତନ ବେଳ, ସନ୍ଧି କାଳାକୁ କହନ୍ତି। ତେଣୁ ସେଇଥିପାଇଁ କହିଲେ ଇଏ ହେଉଛି ମଳିନ ଠାରୁ ଗଣୁଥିବ ଦିନ। ଇଏ ମଳିନ ଠାରୁ ଇଏ ଦିନକୁ ଗଣୁଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧରେ ମହାପୁରୁଷ କହିଛନ୍ତି ଏ କଥା। ଅଚ୍ୟୁତ ଏଇ କଥାକୁ ରାସରେ ବୁଝେଇଲେ। ପୁଣି କହିଲେ ଯେ କ'ଣ ନା 5000 ଯେ ହୋଇବ ପୂର୍ଣ୍ଣ, 5000 ପୂର୍ଣ୍ଣ ହେବ। ଏ 5000 କ'ଣ ବୟସ କାହାର? କଳିଯୁଗର। କାହାର କେତେ, କୋଉ ଯୁଗର କେତେ ବୟସ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର, ଇଏ କଳି ଯୁଗର କ'ଣ ବୟସ ଅଛି? ହଁ, ମଣିଷର ଯେମିତି ବୟସ ଅଛି, ଗୋଟେ ପିମ୍ପୁଡ଼ିର ଯେମିତି ବୟସ, ଗୋଟେ ଠେକୁଆ ଯେମିତି ବୟସ। ଗୋଟେ ଠେକୁଆର ବୟସ କେତେ? ଅତି ବେଶୀରେ ଗୋଟେ ଠେକୁଆ ମୋଟେ 8 ବର୍ଷ ବଞ୍ଚେ। ଗୋଟେ କୁକୁର ଅତି ବେଶୀରେ 10 ବର୍ଷ ସିଏ ବଞ୍ଚିବ। ଗୋଟେ ମାଙ୍କଡ଼ ଅତି ବେଶୀରେ 11 ବର୍ଷ ବଞ୍ଚିବ। ଗୋଟେ ଘୋଡ଼ା ଅତି ବେଶୀରେ 35 ବର୍ଷ ବଞ୍ଚିବ, 35 ବର୍ଷ ତାର ଆୟୁ। ଗୋଟେ ମଣିଷ ଅତି ବେଶୀରେ 120 ବର୍ଷ ବଞ୍ଚିବ, ବୁଝିଲେ? ସେଇଭଳି ଯେମିତି ପ୍ରତ୍ୟେକ ସଂସାରରେ ପ୍ରାଣୀର ବୟସ ଅଛି, ଯୁଗର ମଧ୍ୟ ବୟସ ଅଛି। ସବୁ ଯୁଗର, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ମଧ୍ୟ ବୟସ ଅଛି। ହେ ଜ୍ଞାନୀ ଗୁଣୀ, ଗୋଟେ ଠେକୁଆର ଯେମିତି ବୟସ ଏତିକି ବର୍ଷ, ଗୋଟେ କୁକୁର ବୟସ ଏତିକି ବର୍ଷ, ଅତି ବେଶୀରେ ଏତିକି ବର୍ଷ ବଞ୍ଚିବ। ଗୋଟେ ମାଙ୍କଡ଼ ଅତି ବେଶୀରେ 11 ବର୍ଷ ବଞ୍ଚିବ। ଗୋଟେ ଘୋଡ଼ା ଅତି ବେଶୀରେ 35 ବର୍ଷ ବଞ୍ଚିବ। ଗୋଟେ ପିମ୍ପୁଡ଼ି, ଗୋଟେ ଜନ୍ଦା, ଗୋଟେ ଚଢ଼େଇ, ଗୋଟେ କିଏ କେତେ ବର୍ଷ ବଞ୍ଚିବ ଅତି ବେଶୀରେ, ସେ କଥା ସବୁ ଧାର୍ଯ୍ୟ ହେଇଅଛି। ସେଇଭଳି ଯୁଗର ମଧ୍ୟ ବୟସ ଅଛି। ଗୋଟେ ଯୁଗର ବୟସ କେତେ? ମହାପୁରୁଷ ତାକୁ ରାସରେ ବୁଝେଇଲେ, କହିଲେ ବାବୁରେ କି ସପତ 10 ଲକ୍ଷ ଅଠବିଂଶ, ସପତ 10 ଲକ୍ଷ ଅଠ ସହସ୍ର ବର୍ଷେ ସତ୍ୟ ହୁଏ ଶେଷ।
ସହସ୍ର ବର୍ଷ ହୁଏ ଶେଷ।
ଦ୍ୱାପର ଲକ୍ଷ 96 ସହସ୍ର, ଦ୍ୱାପର ଲକ୍ଷ 96, 12 ଲକ୍ଷ 96 ସହସ୍ର, 12 ଲକ୍ଷ 96 ସମ୍ବତ୍ସର ତ୍ରେତା ଯୁଗ ଆୟୁଷ, ସମ୍ବତ୍ସର ତ୍ରେତା ଯୁଗ ସୁଜନେ ତହୁଁ ଯୁଗ ଦ୍ୱାପର, ସୁଜନେ
ଆୟୁଷ। ଯହୁଁ ଦ୍ୱାପ।
ଏ ସୁଜନେ ତହୁଁ ଯୁଗ ଦ୍ୱାପର, ସୁଜନେ ତହୁଁ ଯୁଗ ଭୋଗଟି ହୋଏ ଏହୁ ମେଦିନୀର, ଭୋଗଟି ହୁଏ ଏହୁ ମେଦିନୀର।
ଦ୍ୱାପର।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ରାସରେ, ଗୋଲକ ରାହାସ, ଗୋଲକ ରାହାସର ପ୍ରଥମ ଅଧ୍ୟାୟ। ଅଚ୍ୟୁତାନନ୍ଦ କହୁଛନ୍ତି ବାବୁରେ, ସପତ 10 ଲକ୍ଷ ଅଠବିଂଶ, ଅର୍ଥାତ୍ କଳିଯୁଗ ସତ୍ୟଯୁଗର ଆୟୁଷ 27,28,000 ବର୍ଷ ସତ୍ୟଯୁଗର ଆୟୁ। ଏଇ ସପତ ଦଶ 17,28,000 ବର୍ଷ। ସପତ ଦଶ କହିଲେ ସପ୍ତଦଶ ହେଲା 17 ଲକ୍ଷ, 17 ଲକ୍ଷ ଆଉ ଅଷ୍ଟବିଂଶ 28,000 ବର୍ଷ। ସହସ୍ର ବର୍ଷେ ସତ୍ୟ ହୁଏ ଶେଷ। ଏ ସତ୍ୟଯୁଗ 17,28,000 ବର୍ଷରେ ଶେଷ ହୁଏ ସତ୍ୟଯୁଗର ଆୟୁଷ। ତ ସେଇଭଳି 12 ଲକ୍ଷ 96 ସହସ୍ର ତ୍ରେତୟା ଯୁଗର ଆୟୁଷ କେତେ?
ନା 12,96,000 ବର୍ଷ। 96 ସହସ୍ର କହିଲେ 96,000 ବର୍ଷ। ସମ୍ବତ୍ସର ତ୍ରେତା ଯୁଗ ଆୟୁଷ, ଇଏ ତ୍ରେତା ଯୁଗର ଆୟୁଷ। ଆଉ କେ ସୁଜନେ ତହୁଁ ଯୁଗ ଦ୍ୱାପର, ସୁଜନେ
ତହୁଁ ଯୁଗ ଦ୍ୱାପର,
ଏ ସୁଜନେ ତହୁଁ ଯୁଗ ଦ୍ୱାପର,
ସୁଜନେ ତହୁଁ ଯୁଗ ଦ୍ୱାପର।
ଭୋଗଟି ହୁଏ ଯେ, ଭୋଗଟି ହୁଏ ଯେ, ଭୋଗଟି ହୁଏ ଯେ, ଭୋଗଟି ହୁଏ ଯେ ଏହୁ ମେଦିନୀରା। ଏ ଭୋଗଟି ହୁଏ ଯେ, ଭୋଗଟି
ହୁଏ ଯେ, ଭୋଗଟି
ହୁଏ ଯେ, ଭୋଗଟି ହୁଏ ଯେ ଏହୁ ମେଦିନୀରା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ରାସରେ ବୁଝେଇଲେ, ଗୋଲକ ରାସରେ କହିଲେ ସୁଜନେ ତହୁଁ ଯୁଗ ଦ୍ୱାପର। ଇଏ ଗଲା ସତ୍ୟ ଯୁଗ, ତାପରେ ଗଲା ତ୍ରେତା ଯୁଗ। ସତ୍ୟ ଯୁଗର ଆୟୁଷ 17,28,000 ବର୍ଷ, ତ୍ରେତା ଯୁଗର ଆୟୁଷ 12,96,000 ବର୍ଷ। ସୁଜନେ ତହୁଁ ଯୁଗ ଦ୍ୱାପର, ଦ୍ୱାପର ଯୁଗର ଆୟୁଷ କେତେ ନା ଭୋଗଟି ହୁଏ ଏହି ମେଦିନ, ଏଇ ମେଦିନୀରେ ଦ୍ୱାପର ଯୁଗ କେତେ ଭୋଗ ହୁଏ? 8,64,000 ସହସ୍ର, 8 ଲକ୍ଷ
64 ସହସ୍ର,
ଏ 8,64,000 ସହସ୍ର,
8,64,000 ସହସ୍ର।
ଦ୍ୱାପର ଯୁଗ ଭୋଗ ଗୋପ ଶିଷ୍ୟ, ଦ୍ୱାପର ଯୁଗ ଭୋଗ ଗୋପ ଦ୍ୱାପର ଅନ୍ତେ ଏହୁ କଳି ଯୁଗ,
ଶେଷ। ଦ୍ୱାପର ଅନ୍ତେ ଏହୁ କଳି ଯୁଗ,
ଏ ଦ୍ୱାପର ଅନ୍ତେ ଏହୁ କଳି ଯୁଗ,
ଦ୍ୱାପର ଅନ୍ତେ ଏହୁ କଳି ଯୁଗ।
ଏହୁ ମେଦିନୀରେ କରଇ ଭୋଗ, ଏହି ମେଦିନୀରେ ଏ ସୁଜନେ ଏହୁ ଯୁଗ ଗଣ୍ଡାଏ,
କରଇ ଭୋଗ। ସୁଜନେ ଏହୁ ଯୁଗ ଗଣ୍ଡାଏ,
ଏ ସୁଜନେ ଏହୁ ଯୁଗ ଗଣ୍ଡାଏ,
ସୁଜନେ ଏହୁ ଯୁଗ ଗଣ୍ଡାଏ।
71 ଗଣ୍ଡା, 71 ଗଣ୍ଡା, 71 ଗଣ୍ଡା, 71 ଗଣ୍ଡାରେ ମନୁ ହୁଏ ଯେ।
71 ଗଣ୍ଡା, 71 ଗଣ୍ଡା, 71 ଗଣ୍ଡା,
71 ଗଣ୍ଡାରେ ମନୁ ହୁଏ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରାସରେ ବୁଝେଇଲେ ଯୁଗମାନଙ୍କର ଆୟୁଷ କେତେ। ଯେମିତି ସମସ୍ତଙ୍କର ଯୁଗ ରହିଛି, ଗୋଟେ ଚଢ଼େଇଟିର ବୟସ ରହିଛି, ଗୋଟେ ପିମ୍ପୁଡ଼ିଟିର ବୟସ ରହିଛି, କେତେ ବର୍ଷ ସେ ବଞ୍ଚିବ, ଗୋଟେ ମାଙ୍କଡ଼ କେତେ ବର୍ଷ ବଞ୍ଚିବ, ଗୋଟେ କୁକୁର କେତେ ବର୍ଷ ବଞ୍ଚିବ, ଗୋଟେ ହାତୀ କେତେ ବର୍ଷ ବଞ୍ଚିବ, ଗୋଟେ ଗାଈ କେତେ ବର୍ଷ ବଞ୍ଚିବ, ଗୋଟେ ମଣିଷ କେତେ ବର୍ଷ ବଞ୍ଚିବ, ଗୋଟେ ବାଘ କେତେ ବର୍ଷ ବଞ୍ଚିବ, ଗୋଟେ ସିଂହ କେତେ ବର୍ଷ ବଞ୍ଚିବ, ଗୋଟେ ହରିଣ କେତେ ବର୍ଷ ବଞ୍ଚିବ। ଯେମିତି କେତେ ବର୍ଷ ବଞ୍ଚିବାର ଧାର୍ଯ୍ୟ କରେ। ଗୋଟେ କଇଁଛ କେତେ ବର୍ଷ ବଞ୍ଚିବ? 2000 ବର୍ଷ। ଗୋଟେ ସାପ କେତେ ବର୍ଷ ବଞ୍ଚିବ? ପ୍ରାୟ 1000 ବର୍ଷ। ଅତି ବେଶୀରେ ଗୋଟେ ସାପ ପ୍ରାୟ 1000 ବର୍ଷ ବଞ୍ଚେ। ତେଣୁ ଇଏ ସବୁ ଏମାନଙ୍କର ବୟସ ସବୁ ରହିଛି। ଏଭଳି ଯୁଗମାନଙ୍କର ବୟସ ଅଛି। ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗର ଆୟୁଷ ବୟସ କେତେ ନା 17,28,000 ବର୍ଷ। ତ୍ରେତୟା ଯୁଗର ବୟସ କେତେ ନା 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ କେତେ ନା 8,64,000 ବର୍ଷ। କହିଲେ ପରା 8,64,000 ସହସ୍ର, 8 ଲକ୍ଷ, 8,64,000 ସହସ୍ର କହିଲେ 64,000। ଦ୍ୱାପର ଯୁଗ ଭୋଗ ଗୋପ ଶିଷ୍ୟ, 8,64,000 ବର୍ଷରେ ଗୋଟେ ଦ୍ୱାପର ଯୁଗ ଭୋଗ ହେଇଯାଏ। ଆଉ ଦ୍ୱାପର ଅନ୍ତେ ଏହୁ କଳି ଯୁଗ, ଏହୁ ମେଦିନୀରେ କରଇ ଭୋଗ। ଦ୍ୱାପର ଅନ୍ତରେ ଏ କଳି ଯୁଗଟି ଏ ମେଦିନୀରେ ଭୋଗ ହୁଏ। କେତେ ବର୍ଷ ନା ସୁଜନେ ଏହୁ ଯୁଗ ଗଣ୍ଡାଏ, ସୁଜନେ
ଏହୁ ଯୁଗ ଗଣ୍ଡାଏ,
ଏ ସୁଜନେ ଏହୁ ଯୁଗ ଗଣ୍ଡାଏ,
ସୁଜନେ ଏହୁ ଯୁଗ ଗଣ୍ଡାଏ।
71 ଗଣ୍ଡା, 71 ଗଣ୍ଡା, 71 ଗଣ୍ଡା, 71 ଗଣ୍ଡାରେ ମନୁ ହୁଏ ଯେ।
71 ଗଣ୍ଡା, 71 ଗଣ୍ଡା, 71
ହରି ବୋଲ। 71 ଗଣ୍ଡାରେ ମନୁ ହୁଏ ଯେ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ, ଏଇଭଳି କଳିଯୁଗର ଆୟୁଷ କେତେ ନା 4,32,000 ବର୍ଷ।
ଜୟ।
କଳିଯୁଗର ଆୟୁଷ 4,32,000 ବର୍ଷ କଳିଯୁଗର ଆୟୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଏତିକି ଏତିକି ବର୍ଷ ଭୋଗ ହେଇଗଲେ 17,28,000 ବର୍ଷ, 12,96,000 ବର୍ଷ, 8,64,000 ବର୍ଷ ଏବଂ 4,32,000 ବର୍ଷ, ଏଇଭଳି ଚାରିଗୋଟି ଯୁଗ ଏତିକି ବୟସ ଭୋଗ ହେଇଗଲେ, ଆୟୁ ଭୋଗ ହେଲେ ଚାରୋଟି ଯୁଗ ଭୋଗ ହେଇଯାଏ। ଆକୁ ଗଣ୍ଡାଏ ଯୁଗ କହନ୍ତିନି, କହନ୍ତି ଗଣ୍ଡାଏ କହିଲେ ଚାରିଟା। ଏ ଚାରିଟା ଯୁଗ ଭୋଗ ହେଲେ ତାକୁ ଗଣ୍ଡାଏ ଯୁଗ କହନ୍ତି। ଆଉ ଏ ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ହେଉ ଯୁଗ ଗଣ୍ଡାଏ, 71 ଗଣ୍ଡାରେ ମନୁ ହୁଏ ଗୋଟିଏ। ଏଇଭଳି 71 ଗଣ୍ଡା ଯୁଗ ଗଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଗଣ୍ଡାଏ ଯୁଗ। ଏଭଳି 71 ଗଣ୍ଡା ଯୁଗ ଯେତେବେଳେ ଭୋଗ ହେବ, ସେତେବେଳେ ଗୋଟିଏ ମନୁ ହୁଏ, ଗୋଟିଏ ମନ୍ୱନ୍ତର ହୁଏ। ତେଣୁ ମହାପୁରୁଷ ସେଇ କଥା କହିଲେ, ଏକ ମନୁ 71 ଗଣ୍ଡାରେ, ଏକ ମନୁ ଏକ
ସ୍ତରୀ ଗଣ୍ଡାରେ,
ଏକ ମନୁ 71 ଗଣ୍ଡାରେ,
ଏକ ମନୁ 71 ଗଣ୍ଡାରେ,
ଚତୁର୍ଦ୍ଦଶ ମନୁ ଭୋଗ କ୍ରମରେ,
ଚତୁର୍ଦ୍ଦଶ ମନୁ ଭୋଗ କ୍ରମରେ।
ମନୁଙ୍କ ନାମ ବ୍ରଜସୁତ ଶୁଣ,
ମନୁଙ୍କ ନାମ ବ୍ରଜସୁତ ଶୁଣ,
ଯାହା ଶାସ୍ତ୍ରେ ବ୍ୟାସଙ୍କ ବଚନ,
ଯାହା ଶାସ୍ତ୍ରେ ବଚନ,
ଯାହା ଶାସ୍ତ୍ରେ ବ୍ୟାସଙ୍କ ବଚନ,
ଯାହା ଶାସ୍ତ୍ରେ ବ୍ୟାସଙ୍କ ବଚନ,
ସୁଜନେ ତୁମ୍ଭରେ କହିଦେବା,
ସୁଜନେ ତୁମ୍ଭରେ କହିଦେବା,
ସୁଜନେ ତୁମ୍ଭକୁ କହିଦେବା,
ସୁଜନେ ତୁମ୍ଭକୁ କହିଦେବା।
ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ ଉଦେ କରାଇବା। ଏ ଜ୍ଞାନ ମାନ ସବୁ,
ଜ୍ଞାନ ମାନ ସବୁ, ସବୁ, ଜ୍ଞାନ ମାନ ସବୁ ଉଦେ କରାଇବା।
ହରିବୋଲ। ମହାପୁରୁଷ କହିଲେ, ବାବୁରେ, 71 ଗଣ୍ଡା ଯୁଗ ଭୋଗ ହେଲେ କ'ଣ ଗୋଟିଏ ମନୁ ହୁଏ? ଏଇଭଳି କେତେ ମନୁ ଅଛି ନା, ଏକ ମନୁ 71 ଗଣ୍ଡାରେ, ଚତୁର୍ଦ୍ଦଶ ମନୁ ଭୋଗ କ୍ରମରେ। ଗୋଟିଏ ମନୁ 71 ଗଣ୍ଡା ଯୁଗ ଭୋଗ ହେଲେ ଏକ ମନୁ ହୁଏ। ଏଇଭଳି କେତେ ମନୁ ଅଛନ୍ତି ନା, ଚତୁର୍ଦ୍ଦଶ ମନୁ ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରାହସର ପ୍ରଥମ ଅଧ୍ୟାୟରେ ବୁଝେଇଲେ। ଏଭଳି କେତେ ମନୁ ଅଛନ୍ତି ନା, ଚତୁର୍ଦ୍ଦଶ ମନୁ କହିଲେ 14 ମନୁ। 14 ମନୁ ଆମେ କହନ୍ତିନି ସଂକଳ୍ପ କୌଣସି ପୂଜା ପାଠ ବେଳେ, ବିବାହ ବ୍ରତ ବେଳେ, ବିବାହ ଯେତେବେଳେ ହେଉଥିବ, ବରକନ୍ୟା ବେଦୀରେ ବସିଥିବେ, ସେତେବେଳେ ସଂକଳ୍ପ ହୁଏ। ବ୍ରତ ଘର ଯେତେବେଳେ ଛୁଆର ଆପଣ କରୁଥିବେ, ସଂକଳ୍ପ ହୁଏ। ଘରେ ଯେତେବେଳେ ହୋମ ପୂଜା ଆପଣ କରନ୍ତି, ସଂକଳ୍ପ ହୁଏ। ଦୁର୍ଗା ପୂଜା ସମୟରେ ପୁରୋହିତ ସଂକଳ୍ପ କରନ୍ତି ଯଜମାନଙ୍କ ଦ୍ୱାରା। ଲକ୍ଷ୍ମୀ ପୂଜା ସମୟରେ, ଗଜଲକ୍ଷ୍ମୀ ପୂଜା ସମୟରେ ପୁରୋହିତ ଯଜମାନଙ୍କ ଦ୍ୱାରା ସଂକଳ୍ପ କରିନିଅନ୍ତି। ତେଣୁ ଏ ସଂକଳ୍ପ ପଢ଼ିଲା ବେଳେ, କଲାବେଳେ କ'ଣ କହନ୍ତି? ଓଁ ବିଷ୍ଣୁର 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 ଶ୍ରୀମଦ୍ ଭଗବତୋ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କହନ୍ତିନି, ମନ୍ୱନ୍ତରେ କହନ୍ତି। ଅର୍ଥାତ୍ ବ୍ରହ୍ମାଙ୍କର ଦୁଇଟା କଳ୍ପ। ବିଷ୍ଣୁ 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 ଶ୍ରୀମଦ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟସ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ। ଇଏ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଧ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ବ୍ରହ୍ମାଙ୍କର ଦୁଇଟା କଳ୍ପ। ଗୋଟେ କଳ୍ପକୁ କୁହନ୍ତି ପଦ୍ମ କଳ୍ପ, ବ୍ରହ୍ମାଙ୍କର ଦ୍ୱିତୀୟ କଳ୍ପକୁ କୁହନ୍ତି ଶ୍ୱେତବରାହ କଳ୍ପ। ଇଏ ଦୁଇଟା କଳ୍ପରେ ବ୍ରହ୍ମାଙ୍କର ଗୋଟିଏ କ'ଣ ହେଇଯାଏ ନା, ବ୍ରହ୍ମାଙ୍କୁ 100 ବର୍ଷ ହେଇଯାଏ। ପ୍ରତି 50 ବର୍ଷରେ ବ୍ରହ୍ମାଙ୍କର ଗୋଟେ କଳ୍ପ ହୁଏ, ବୁଝିଲେ? ପରାର୍ଧ, ବ୍ରହ୍ମାଙ୍କର ଗୋଟେ ପରାର୍ଧ ବା କଳ୍ପ ହୁଏ। ଆଉ 50 ବର୍ଷ ବ୍ରହ୍ମାଙ୍କୁ ଯେତେବେଳେ ହେଇଯାଏ, ଦ୍ୱିତୀୟ କଳ୍ପ, ଦ୍ୱିତୀୟ ପରାର୍ଧ ହୁଏ। ଇଏ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଧ ଚାଲିଛି, ଯାହା କୁହନ୍ତି ଶ୍ୱେତବରାହ କଳ୍ପ। ଦ୍ୱିତୀୟ ପରାର୍ଧ ଅର୍ଥାତ୍ ଗୋଟିଏ ପ୍ରହର ପରେ ବ୍ରହ୍ମାଙ୍କର ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପରାର୍ଧ। ଇଏ ଶ୍ୱେତବରାହ କଳ୍ପ ଚାଲିଛି। ଶ୍ୱେତବରାହ କଳ୍ପ ବ୍ରହ୍ମାଙ୍କର ଦୁଇଟା ପରାର୍ଧରେ, ଦୁଇଟା କଳ୍ପରେ 14 ମନୁ ଭୋଗ ହେଇଯାଏ। ଆସନ୍ତାକାଲି ଏ କଥା ଆମେ ବୁଝେଇବା। ଆତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ ନା, ବିରି ବାଟିରେ ଗୋବିନ୍ଦ ଭକତ,
ବିରି ବାଟିରେ ଗୋବିନ୍ଦ ଭକତ,
କୁସୁପୁରରେ ନୀଳମଣି ଖ୍ୟାତ,
କୁସୁପୁରରେ ନୀଳମଣି ଖ୍ୟାତ।
ବିରିବାଟି, କଟକ ବିରିବାଟି ଯେଉଁଠି ତାରିଣୀ ଅଛନ୍ତି, ସେ ବିରିବାଟିରେ ଗୋବିନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଜଗତସିଂହ, ଆପଣ କଟକ ବିରିବାଟି ଯିବେ, ସେଠି ଗୋବିନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। କୁସୁପୁରରେ ନୀଳମଣି ନାମରେ ଜଣେ ଭକ୍ତ ମଧ୍ୟ ଜନ୍ମ ହେଇଥିବ। ଭକ୍ତ ନାଁ କହିଲୁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ୍ମା ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।